ତ ପୁରୀ ଜିଲ୍ଲା କାକଟପୁର ନିକଟ କଟକଣା ଗାଁରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଛି। ଯୁବକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଏକ ମୋଟର ସାଇକେଲ ଭାଙ୍ଗି ଯାଇଛି। ବୋମାମାଡ଼ କରିଥିବା ଯୁବକଙ୍କୁ ଗିରଫ କରିଛି କାକଟପୁର ପୋଲିସ। ଗିରଫ ଯୁବକ ହେଉଛନ୍ତି ଶେଖ ଗୋରା। କାକଟପୁର ଥାନା ପୋଲିସ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗିରଫ କରିବାରେ ସକ୍ଷମ ହୋଇଛି। ବୋମାମାଡ଼ ସ୍ଥଳକୁ ପୋଲିସ ଘେରାଉ କରିଛି।
ଚିକେନ ଦୋକାନ ମୋର ଅଛି। ସେ ଦୋକାନ ବନ୍ଦ କରି ଆସିଲି ଘରକୁ। ଗାଡ଼ିଟା ରଖିକିରି ଓହ୍ଲେଇଛି, ଆମ ଏଇଠାର କଟକଣାର ଗୋରା ଅଛି, ସେ ବମ୍ ମାଡ଼ କରିଛି ମୋତେ। ଆଉ ଶେଖ ଜୁନେଦ।
କ'ଣ ପାଇଁ ଏମିତି ହେଲା?
ସେ ତାର ମୋର ପ୍ରଥମରୁ କଡ଼ି ଫଡ଼ି ଟିକେ ଥିଲା ବଜାର ଉପରେ, ଟିକେ ଏମିତି ମୁହଁରେ ଲାଗିଥିଲା, ତେବେଠୁ ସେ ଇଏ କରୁଛି ଆଉ ସବୁ।
କ'ଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷତି ସବୁ ମୋ ଗାଡ଼ି ପୁରା କ୍ଷତି ହେଇଛି, ମୋ ଗୋଡ଼ ଇଏ ହେଇଛି। ୟା ପୂର୍ବରୁ 15 ଦିନ ପୂର୍ବରୁ ବି ବନ୍ଧୁକ ନେଇ ପଶିଥିଲା ସେଇ ମାରିବ ବୋଲି। ହଁ, ଲୋକମାନେ ଉଠିଗଲା ପରେ ଦୌଡ଼ିକିରି ଗଲା।
ତୁମ ଗାଡ଼ିରେ କ'ଣ କ୍ଷତି ହେଇଛି?
ଗାଡ଼ିର ପୁରା ଗାଡ଼ିର ଅବସ୍ଥା ନାହିଁ, ଆପଣ ଦେଖିପାରିବେ ଗାଡ଼ି।
ତୁମର କୋଉ କୋଉ ଜାଗାରେ ଆହତ ହେଇଛି?
ଗୋଡ଼ ଦୁଇଟାରେ ଆହତ ହେଇଛି।
ହେଇଛି?
ଆଜ୍ଞା।
କେତେବେଳରେ ଏ ଘଟଣା?
ଏ ଘଟଣା 10:30 ରାତିରେ।
ତୁମେ
10:20, 10:30 ଭିତରେ।
ଘଟଣା କ'ଣ, ଏଇ ମାସେ ତଳେ ଆଙ୍କର ଗୋଟେ ଫାୟାରିଂ କରିକି ଯାଇଥିଲେ, କିଏ ଧରା ପଡ଼ିଲେନି। ଥାନାରେ ଏଫଆଇଆର୍ ବି ଅଛି ତାଙ୍କର। ବଡ଼ ବାବୁ ସାଙ୍ଗରେ ଆମେ ବସିକି ସବୁ କଥାବାର୍ତ୍ତା କରି ଆସିଥିଲୁ। ଆଉ ତାପରେ ଆଜି ସକାଳେ ଏ ଘଟଣା ଦେଖୁଛୁ, ରାତିରେ ହେଇଛି, ଆମେ ଏବେ ତ ଦେଖିଲୁ। ଆଉ
କ'ଣ କ'ଣ କ୍ଷୟକ୍ଷତି ହେଇଛି ଆପଣ ଦେଖୁଛନ୍ତି?
ଏ ତ ଗାଡ଼ି ଫାଡ଼ି ସବୁ ଭଙ୍ଗା ଭୁଙ୍ଗି ହେଇଛି। ତାର ଚିକେନ୍ କାଉଣ୍ଟର ଅଛି, କିଚେନ୍ ଏଠି ସବୁ ଛିନଛତର ହେଇଥିଲା, କୁକୁର ସବୁ ଖାଇକି ଗଲେଣି ଭାରି। ଆଉ ହଁ, ବମ୍ ସ୍ପଟ୍ ହେଇଛି।
ଆଚ୍ଛା, ସେ ପିଲାର କ'ଣ କ୍ଷତି ହେଇଛି?
ପିଲାର ସେ ଗୋଡ଼ ମାଡ଼ ହେଇଛି। ଆଉ ଆଉ ତାର କାନ କ'ଣ ଶୁଭା ଯାଉନି, ସେ କହୁଛି ଗୋଟେ ପଟ କାନ କ'ଣ ଶୁଭା ଯାଉନି।
ଆପଣମାନେ କ'ଣ
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ। କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine O SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।